ଭଗବାନ ମଙ୍ଗଳ କରନ୍ତୁ, ଗୋଟେ ପରିମାଇ ଦିଅନ୍ତୁ।
ହଠାତ୍ ଏଠି ଆପଣ?
ଅଜୟ।
ମାମୁଁ।
ମୁଁ ତତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା।
ଠିକ ଅଛି ମାମୁଁ।
ଶୁଣ ଶୁଣ ବଣଜାମ କୁବୁଦ୍ଧିର ବାଣୀ, ଶୁଣ ଶୁଣ ବଣଜାମ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା।
ମାମୁଁ।
ମନ ବନ ନାହିଁ, ଶୁଣ ଶୁଣ ବଣଜାମ। ଅଜୟ।
ମାମୁଁ।
ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ତୋ ମନ ପସନ୍ଦ ହେଲେ, ତୋ ମନ ପସନ୍ଦ ହେଲେ ଭଣଜା।
ମାମୁଁ।
ବିବାହ ଯାଇ, ଶୁଣ ଶୁଣ ବଣଜାମ। ଅଜୟ।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ଯ, ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତ ଠିକ ଅଛି ଯ।
ହଁ ମାମୁଁ। ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ହଁ। ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ହଁ। ଅଜୟ।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡ଼େ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥା କଣ ପେଳିଦେଲେ କଲିକତାକୁ?
ତା ମାନେ?
ଆରେ ମୁଁ ତ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ ନାସ୍ତି କରୁଛି?
ଆରେ ନା।
ତୁ ଭାବରେ ଶୋଇପଡ଼।
ଠିକ ଅଛି।
ତୁ ନ ଚେତିଲା ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ। ଅଜୟ ମୋର ନିଘାଟ ନିଦରେ ଶୋଇ ପଡ଼ିଛି। ଏଟା ତ ଠିକ ସମୟ। ଅଜୟ, ତତେ ମୁଁ ଯେ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ କେବେ ବି ଜନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଚେତ ପଡ଼ିଲେ କସୋଇ, ମନ ମନକୁ ବୁଦ୍ଧି ଯେ ବିଚାର କରାଇ। ଅପବେଳ କୁମାର କହିବି ସନ୍ଦେଶ, ଗ୍ରହ ବୁଡ଼ାରେ ପଡ଼ି ପ୍ରାଣ ହେଲା ନାଶ। ଏତ ଭାବି ଅଜୟର ଖଡ଼ଗକୁ ପିଲା ଅକ୍ଷୟ ବୋଲେ ଭଣଞ୍ଜା ତୋର ପ୍ରାଣ ଗଲା। ଅଜୟ, ଆରେ ଭଗବାନ ତତେ କେତେଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆଉ ତୋ ମରଣ ହେଇଛି କେବଳ ତମ ମୋ ହାତ ମୁଠାରେ। ଜୟ ମଶାଣୀ ଚଣ୍ଡୀ।
ସଖୀ ଝରଣା।
ଜେ ମା।
ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ଅଛନ୍ତି ଲୋ।
ହଲୋ।
ସଖୀ।
ଜେ ମା।
ଏମିତି କ'ଣ ଉପାୟ ପ୍ରୟୋଗ କଲେ ସେ ଶୈତାନର ବିନାଶ ହେବ ଆଉ ମୋ ପିତା ପୁଣି ଥରେ ଏଇ ରାଜ୍ୟର ଶାସନ କରିବେ? ମୁଁ ଜମାରୁ କିଛି ବୁଝିପାରୁନି ସଖୀ।
ଆଲୋ ଏ ଜେମା।
ସଖୀ।
ତମ ଦୁଃଖୀରେ ଆମେ ବି ଦୁଃଖୀ ଲୋ। ହେଲେ ଏବେ କ'ଣ କରିବା ଲୋ?
ସେ କଥା ତ ମୁଁ ଚିନ୍ତା କରୁଛି ସଖୀ।
ହଁ।
କାଳେ କୌଣସି ବୁଦ୍ଧି ଜୁଟିଗଲେ ସେ ବୁଦ୍ଧିକୁ ପ୍ରୟୋଗ କରନ୍ତେ।
ହଁ।
ଆଲୋ ଏ ସଖୀ।
ଜେ ମା।
ଏଇ ବନ ମଧ୍ୟରେ ଶଙ୍ଖ ଧ୍ୱନି ଶୁଭୁଛି।
ହଁ।
ମତେ ଲାଗୁଛି ସଖୀ, ନିଶ୍ଚୟ ନିଶ୍ଚୟ ଏ ବନ ମଧ୍ୟରେ ବନଦେବୀଙ୍କର ମନ୍ଦିର ଥବ।
ହଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ମା ବନଦେବୀଙ୍କ ପାଖକୁ ଯିବା ଆଉ ତାଙ୍କୁ ପ୍ରାର୍ଥନା କରିବା, ସେ ଯେମିତି ହେଲେ ମୋ ପିତାଙ୍କୁ ସେ କାରାଗାରରୁ ମୁକ୍ତ କରିବେ।
ତାହେଲେ ଠିକ ଅଛି ଲୋ।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଲ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଲ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର।
ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳି ବିପତ୍ତି, ଅକ୍ଷୟ ବଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଆଲୋ ଏ ସଖୀ।
ଜେମା।
ଏଇ ଉଦ୍ୟାନରେ କିଛିଟା ଫୁଲ ତୋଳିବା ସଖୀ। ଫୁଲ ତୋଳି ତାକୁ ମାଳ ଗୁନ୍ଥି ମାଙ୍କ ଚରଣ ପାଇଁ ନେଇଯିବା।
ହ୍ୟାଲୋ।
କିନ୍ତୁ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯିବା?
ଆଲୋ ଜେମା, ପ୍ରଥମେ ସେଇପଟକୁ ଯିବା।
ଠିକ ଅଛି ଲୋ, ଚାଲ ପ୍ରଥମେ ଆମେ ସେଇପଟକୁ ଯାଇ ଫୁଲ ତୋଳିବା।
ଠିକ ଅଛି ଲୋ।
ଚାଲ ସଖୀ।
ଚାଲ ଲୋ।
ସଖୀ।
ଜେମା।
ସେଇ ଦେଖୁନ, ସେଇ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହୋଇ ଶୋଇପଡ଼ିଛନ୍ତି ଲୋ।
ହ୍ୟାଲୋ।
ଏଇ ସଖୀ।
ଜେମା।
ତମେ ଚାରିଜଣ ଯାଇ ସେଇ ଯୁବକଙ୍କୁ ପ୍ରଥମେ ତାଙ୍କ ନିଦ୍ରାରୁ ଉଠେଇବ।
ହ୍ୟାଲୋ।
ଆଉ ତାପରେ ତାଙ୍କ ପରିଚୟ ପଚାରି ଶୀଘ୍ର ଚଳି ଆସିବ।
ତାପରେ
ସଖୀ ଲୋ।
ଜେମା।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କର ଅପେକ୍ଷାରେ ଅଛି।
ହ୍ୟାଲୋ।
ସଖୀ।
ହଁ।
ଆଉ ଏଇ ଯୋଉ ଖାଇବା ପାଇଁ ଦେଇନାହାନ୍ତି, ସେଇ ବୃକ୍ଷ ତଳେ ବସିକି ଆରାମରେ ଖାଉଥିବେ।
ହଁ। ଖାଉଥିବ। ହଁ।
ଆସିଲୋ।
ଚାଲ।
ରହିଯା, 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 ରହିଯା।
ଏ ବୁଢ଼ା, କଣ ହେଲା? ରହିଯିବୁ? ଆମେ କଣ ବସ୍ ନା ଟ୍ରକ ଯେ ରହିଯିବୁ?
ଆମ ଯୁବରାଜ କେଡ଼େ ସୁନ୍ଦର ରୂପରେ ଶୟନ କରିଛନ୍ତି।
ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ
ହଁ। ହଁ। ହଁ, ମା।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ
ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେଁ?
ଆର୍ ନାଇଁ କେ, ତୁମର ପରା ଚନ୍ଦା ମୁଡ଼ାଟା ଥିବେ କେଁ?
ତମେ ହଉଛ ଏ ଗାଁର ଲୋକ?
ହଁ।
ମୁଁ ଯିବି ଗାଁର ଲୋକ। ତାହେଲେ ତ ରାଜ ଜଟକ ପଡ଼ିଗଲା ମୋ ଭାଗ୍ୟ। ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲା ମୋ ଜୀବନ, ମୋ ଆଖି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ଦୂର ବିଦେଶୀ।
ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, ନ କରି ନ ଭୟ ଦିଅ ପରିଚୟ, ନ କରି ନ ଭୟ ଦିଅ ପରିଚୟ।
ହାଇ ଭୋଲ୍ଟେଜ ଅଛି ରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ସେ ହୋଇବେ ଖୁସି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଉ ଜାଣିଛ?
ନ କହିଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ନା ଅନ୍ତର୍ଯାମୀ?
ତାହେଲେ ଶୁଣ।
ଏ କହ ମ।
କେତେ ବିନୟରେ କହୁଛୁ ଆମେ, କିମ୍ପା ନ ଦିଅ ଉତ୍ତର, ବିଦେଶୀର ମନରୁ ଯାଉ ସନ୍ଦେହ। ହଁ।
କେତେ ବିନୟରେ କହୁଛୁ ଆମେ, କିମ୍ପା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ
ସତେ କି?
କି ନିମନ୍ତେ ଆମ ରାଜ୍ୟକୁ ଆସିଛ, କି ନିମନ୍ତେ ଆମ ରାଜ୍ୟକୁ ଆସିଛ?
ଆରେ ଆସ୍ତେ ଆସ୍ତେ ଭୋଲ୍ଟେଜ ବଢି ଯାଉଛି ରେ ବାପା।
ହଁ।
ତୁମେ ଚୋର ନା ଡକାୟତ?
ସନ୍ଦେହ ଲାଗୁଛି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଲୋ ସୁନ୍ଦରୀ ମାନେ, ଏ ରୂପବତୀ ମାନେ, ଏ ଧନ ମାନେ।
ହଁ। ହଁ।
କଣ ହେଲା ବୁଢା?
ମୋ ପରିଚୟ ମୁଁ ନିଶ୍ଚୟ ଦେବି।
ହଁ।
ମୋ ପରିଚୟ ପାଇବା ପୂର୍ବରୁ ପ୍ରଥମରେ ମୁଁ ତୁମ ଚାରି ଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ।
ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା?
ହଁ।
ମୁଁ ଗୋଟି ଗୋଟି କରି ପଚାରିବି, ତୁମେ ଗୋଟି ଗୋଟି କରି କହିବ।
ଠିକ ଅଛି ମା।
ଠିକ ଅଛି।
ଠିକ ଅଛି।
ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ, କିଏ କହିବ? ନଜରଟା ଏଆଡ଼େ ପଡ଼ିଗଲା। ହେଟି ଏ ଶୁଣୁଛ, ତୁମ ନାଁଟା କଣ କହିପାରିବ?
ଏ ଅଜା।
କଣ କହିଲୁ, କଣ କହିଲୁ, କଣ କହିଲୁ?
ଅଜା।
ଆରେ ଚିହ୍ନା ନାହିଁ କି ଜଣା ନାହିଁ, ଅଜା ଡାକିଦେଲୁ।
ଆଉ କଣ ସେ ଡାକିବି?
ହଇଲୋ ନା, ମୁଁ ତ ଆଇକୁ ମୁଁ ବାହା ହେଇଛି।
ହେଲେ ଏ ଅଜା।
ଆଉ ପୁଣି ଅଜା।
ତମେ ଏ ଯାଏଁ ବାହା ହେଇନ?
ତୁ କେମିତି ଜାଣିଲୁ? ଆଉ ତୁ କେମିତି ଜାଣିଲୁ ମୁଁ ବାହା ହେଇଛି କି ନ ହେଇଛି?
ବାହା ହେଇନ?
ଆଉ କହିଲି ପରେ ତୁ କେମିତି ଜାଣିଲୁ ମୁଁ ବାହା ହେଇଛି ନା ନ ହେଇଛି?
ହେଲେ ଏ ଅଜା।
ହଁ ଲୋ।
ତମ ମୁଣ୍ଡରେ କାହିଁ ବାଲ ନାହିଁ?
ଏ ହେ, ଏଇଟା ପରା କଲିଯୁଗ।
ହଁ।
ବାଲର ଦାନ୍ତର କୋ ଗ୍ୟାରେଣ୍ଟି ନାହିଁ, ବୁଝିଲୁ?
ସେଥିପାଇଁ ଝଡ଼ିଗଲା।
ଏ ଝିଅ ପିଲାମାନେ ଏତେ ଅଧରାତିରେ ଆସିବା ଭଲ ନୁହଁ।
ହେଲେ ଏ ଅଜା।
ହଁ ଲୋ।
ଆମେ ନା ବୁଲିବାକୁ ଆସିଥିଲୁ।
ସତରେ?
ହଁ।
ଏ ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଯାଇଛି, ତାହେଲେ ଟିକେ ତୁମ ନାଁଟା କଣ କହିପାରିବୁ?
ହଁ। ମୋ ନାଁ ଶୁଣିବ?
ହଁ, କୁହ।
ଏ ଅଜା।
ଆରେ କୁହ ନା।
ମୋ ନାଁ ହେଉଛି।
ତମ ନାଁଟା ହେଉଛି?
ମୋ ନାଁ ହେଉଛି।
ତମ ନାଁଟା ହେଉଛି?
ମେଘ।
ଏ ମେଘ।
ହଁ।
ମତେ ଟିକେ ଦେଖ, ତୋ ନା ଯେମିତି ମେଘ, ଠିକ ତୁମେ ସେମିତି।
ସତ ନା କଣ?
ଏ ମେଘ, ତୁମେ କାଣା ଦିଶୁଛ? ଏ ମେଘ, ତୁମେ କାଣା ସାଜିଛ? আর ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ତୋ ନାଁଟା ମେଘ, ବହୁତ ଭଲ ନାଟି। ଆଉ ତୁମର ନାଁଟା? ଆରେ କୁଆଡ଼େ ଚାଲି ଯାଇଛ? ଆଉ ତୁମକୁ ପଚାରୁଛି, ତୁମକୁ। ଆରେ କହିଲେ ପରା। ଏ ବୁଟକି, ତୋ ନାଁଟା କଣ କହିପାରିବୁ? ଆରେ କହିଲେ ପରା।
ଏ ଅଜା।
ତୁ ବି ଅଜା ଡାକିଦେଲୁ।
ହଁ।
ହ୍ୟାଲୋ।
ଏଇ ଶୁଣ।
ହଁ, କହବା।
ତାହେଲେ ମୋ ନାଁଟା ଜାଣିବା ପାଇଁ ଡାକିଲ?
ହଁ।
ତାହେଲେ କହୁଛି ଶୁଣ।
ଏ କୁହ।
ବାହୁନ ବଜାର ହାତେ ପନ ଗଲି, ବାହୁନ ବଜାର।